ଏବଂ ଏଇ ଗୋଶାଳା କେମିତି ଆଗକୁ ଚାଲିବ ଏବଂ ଜନାଭିମୁଖୀ ହେବ, ଏଠି ସମାଜ କଲ୍ୟାଣର ବାର୍ତ୍ତା ଏଠୁ ଯିବ, ଏଇ ଦିଗରେ ସମସ୍ତେ ଚିନ୍ତିତ, ସମସ୍ତେ ଏଥିପାଇଁ ଆଗ୍ରହୀ, ସହଯୋଗର ହାତ ବଢ଼େଇଛନ୍ତି। ଏବଂ ଆମେ ମଧ୍ୟ ଆହ୍ୱାନ କରୁଛୁ, ଯିଏ ଏଇ ବାର୍ତ୍ତା ଶୁଣୁଛନ୍ତି, ସାକ୍ଷୀଗୋପାଳ ବ୍ଲକ ପଟ୍ଟନାୟିକା ଛକଠାରୁ ମାତ୍ର 500 ମିଟର ଦୂରରେ ଗୋବିନ୍ଦଜୀଉ ଗୋଶାଳା ବରାଳ ବାଲୁଙ୍କେଶ୍ୱର ଟ୍ରଷ୍ଟ ଆନୁକୂଲ୍ୟରେ ଚାଲୁଛି। ଆପଣମାନେ ସହଯୋଗର ହାତ ବଢ଼ାନ୍ତୁ। ଆଉ ଏ ଗୋଶାଳାରେ 150 ଗାଈ ରହିଛନ୍ତି। ଗୋମାତାର ଆଉ ବ୍ୟବସ୍ଥା ଦୃଷ୍ଟିରୁ ଆପଣମାନେ ସ୍ୱତଃପ୍ରବୃତ୍ତ ଭାବରେ ସହଯୋଗ ହାତ ବଢ଼େଇଲେ ନିଶ୍ଚିନ୍ତ ଭାବରେ ଗୋଶାଳାର ଉତ୍ତରୋତ୍ତର ଉନ୍ନତି ହୋଇପାରିବ।
ଗୋଶାଳାର ଟ୍ରଷ୍ଟ ବୋର୍ଡ଼ର ଜଣେ ସଦସ୍ୟ ମହେଶ୍ୱର ଭାଇ ଯେଉଁ ପ୍ରକାରର ତାଙ୍କର ସେବା, ଯେଉଁ ପ୍ରକାରର ଭାବନା, ତା ତ ଗୋଟେ ଅପୂରଣୀୟ କ୍ଷତି, ମାନେ ଗୋଶାଳା ପାଇଁ ନୁହଁ, ଏ ଅଞ୍ଚଳ ପାଇଁ, ପୁରା ସମାଜ ପାଇଁ। ଆଉ ତାଙ୍କର ଯେଉଁ ପ୍ରକାର ତ୍ୟାଗ, ତାଙ୍କର ତପସ୍ୟା, ଆଉ ଗୋରକ୍ଷା, ଧର୍ମ ରକ୍ଷା, ସଂସ୍କୃତି ରକ୍ଷା ପାଇଁ ତାଙ୍କର ଯେଉଁ ପୁରା ଅହରହ ଯେଉଁ ପ୍ରୟାସ ଥିଲା, ତାର ବିକଳ୍ପ କିଛି ନାହିଁ। ସେ ଗୋପବନ୍ଧୁଙ୍କ ଜନ୍ମମାଟିର ସେ ଠିକ୍ ଯୋଗ୍ୟ ଦାୟାଦ ଥିଲେ। ଆଉ ବିଭିନ୍ନ ସମୟରେ ଆମେ ସବୁ ଆରମ୍ଭରୁ ଏଇ ଯେଉଁ ଗୋବିନ୍ଦଜୀଉ ଗୋଶାଳାର ଯେଉଁ ଟ୍ରଷ୍ଟ, ଏଥିରୁ ପ୍ରଥମରୁ ଆମେ 2010 ମସିହାରୁ ଆମେ ସବୁ ସମ୍ପୃକ୍ତ। ବିଭିନ୍ନ ପ୍ରକାର ସାହାଯ୍ୟ ସହଯୋଗ ସରକାରୀଠୁ ଆରମ୍ଭ କରି ସାମାଜିକ କ୍ଷେତ୍ରରେ ଆମେ ପୁରା ସହଯୋଗ କରିଛୁ। ଏବଂ ଏ ଅଞ୍ଚଳ ଗୋଟେ ଆଦର୍ଶ ଗୋଶାଳା କରିବା ପାଇଁକି ଆମର ଯେଉଁ କଳ୍ପନା ଥିଲା, ଯେହେତୁ ଏଇଟା ପୁରୀ ସାକ୍ଷୀଗୋପାଳ ରୋଡ଼ ଏବଂ ବିଶେଷ କରି ଜଗନ୍ନାଥଙ୍କର ଗୋଟେ ଆଧ୍ୟାତ୍ମିକ କ୍ଷେତ୍ର ଏଠି ଅଛି ପୁରୀ ଏବଂ ସାକ୍ଷୀଗୋପାଳରେ, ତେଣୁ ଏଠି ଗୋଶାଳାର ମାହାତ୍ମ୍ୟ ଗୋଟେ ଭିନ୍ନ ଅଛି। ସାକ୍ଷୀଗୋପାଳ ଗୋପାଳଙ୍କ ନାଁ ଯେହେତୁ ଆସୁଛି, ଏଠି ଗୋରକ୍ଷା ଏବଂ ଗୋ ସେବାର ଯେଉଁ ଗୋଟେ ଏଇଟା ଗୋଟେ ଆଦର୍ଶ ଅନୁଷ୍ଠାନ ହିସାବରେ ମହେଶ୍ୱର ଭାଇଙ୍କର ସ୍ୱପ୍ନ ଥିଲା, ତାକୁ ସାକାର କରିବା ପାଇଁ ଆମେ ତ ତାକୁ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ତାଙ୍କର ନାଁ ଏବଂ ଅନୁଷ୍ଠାନକୁ ବଞ୍ଚେଇବା ପାଇଁ। ଏବଂ ବିଶେଷ କରି ମୁଁ ନିବେଦନ କରିବି ଆପଣଙ୍କ ମାଧ୍ୟମରେ, ଆଜି ଯେଉଁ ଛୋଟିଆ ପ୍ରୟାସ ସେ ଆରମ୍ଭ କରିଥିଲେ, ଆଜି ଗୋଟେ ବିରାଟ ଅନୁଷ୍ଠାନ ହିସାବରେ ସେ ଆଜି ଠିଆ ହେଇଛି। ଆଗକୁ ସାରା ଓଡ଼ିଶାରେ ଏ ଅନୁଷ୍ଠାନର ଯେଉଁ କାମର ବାସ୍ନା ବା ଯେଉଁ କାମର ତାର ଯେଉଁ ପ୍ରଭାବ, ତାଙ୍କର ଆଦର୍ଶର ଯେଉଁ ପ୍ରସାର ପ୍ରଚାର, ସେଥିରେ ସମସ୍ତେ ସହଯୋଗ କରିବା ପାଇଁକି ମୁଁ ନିବେଦନ କରୁଛି। କାରଣ ଏ ଅନୁଷ୍ଠାନର ଭବିଷ୍ୟତ ଆଉ ଉପରେ ବହୁତ କଥା ନିର୍ଭର କରୁଛି ଏବଂ ତାଙ୍କର କାମଟା ବଞ୍ଚିକି ରହୁ, ଏଥିରେ ସମସ୍ତଙ୍କର, ଏ ଅଞ୍ଚଳବାସୀଠୁ ଆରମ୍ଭ କରି ସାକ୍ଷୀଗୋପାଳ ଏବଂ ଯେଉଁମାନେ ଆମେ ସମସ୍ତେ ଏଥିରେ ଗୋପ୍ରେମୀ ସମସ୍ତେ ଏଥିରେ ସହଯୋଗ କରିବା ପାଇଁ ମୁଁ ନିବେଦନ କରୁଛି।